ଦହିବରା ପ୍ରତ୍ୟେକଟି ଓଡ଼ିଆଙ୍କର ଜୀବନ ଧନ। ସକାଳ ପାହୁ ନ ପାହୁଣୁ ମନରେ ଗୋଟେ ଚିନ୍ତା, କେଉଁ ଜାଗାରେ ଗୋଟେ ଭଲ ଦହିବରା ମିଳିବ। ଆଉ ସମସ୍ତେ ଖୋଜି ଖୋଜି ଗୋଟେ ଭଲ ଦହିବରା ବାଲା ପାଖରେ ପହଞ୍ଚିଯାଆନ୍ତି। ସିଏ ବହୁତ ସୁନ୍ଦର ଭାବରେ ଖଲିପତ୍ରରେ ଯେମିତି ଦହିବରାକୁ ଚିପୁଡ଼ିକି ବାଢ଼ି ଦିଏ, ତା ସହିତ ମଟର ଦେଇ ଦେଇଥାଏ, ଆଉ ତା ସହିତ ଟିକେ ଆଳୁଦମ ଦେଇଥାଏ, ଆଉ ଲଙ୍କା ଚକଟିକି ଯେଉଁ ଖଟା ପାଣିଟା ଦହିରେ ପକେଇକି ଦେଇଥାଏ, ଓ ସେଇଟା ତ ମନେ ପଡ଼ିଗଲେ ନା ପାଟିରୁ ଲାଳ ଖସି ଯାଉଛି। ହୁଏତ ଏଇ ଦହିବରା ସେଇଭଳି ଟେଷ୍ଟ ନଥିବ, କିନ୍ତୁ ମୁଁ ଯେଉଁ ମନ ଖୁସିରେ ବନେଇଛି, ସେହି ଆଶା ରଖି ବନେଇଛି, ତ ମୋତେ ବହୁତ ହିଁ ଭଲ ଲାଗିଥିଲା। କିଛି ବି ଜିନିଷ ତୁମେ ଭଲ ମନରେ ବନାଅ ତ ସେଇଟା ବହୁତ ହିଁ ଭଲ ଲାଗିବ। ଆଉ ଦହିବରା ଖାଇସାରିବା ପରେ ମୋର ଓଡ଼ିଶା କଥା ବହୁତ ମନେ ପଡ଼ିଲା। ଓଡ଼ିଶାଠୁ ଦୂରରେ ଅଛି, ସେଥିପାଇଁ ମୁଁ ନିଜେ ଭାବିଲି ଘରେ ହିଁ ମୁଁ ନିଜେ ଦହିବରା ବନେଇଦେବି, ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି, ସୁନ୍ଦର ଭିଡ଼ିଓଟି ଆଣିଦେବି। ଆଉ ମୁଁ ଖାଇବା ପରେ ବହୁତ ଏନ୍ଜୟ କରିଥିଲି।